ସମସ୍ତଙ୍କୁ ପ୍ରେସର ନମସ୍କାର। ମୁଁ ତବ୍ୟସ, ଆପଣ ଦେଖୁଛନ୍ତି ଜେପି ଓଡ଼ିଆ। ଆପଣ ସମସ୍ତଙ୍କୁ ଜେପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। ପ୍ରିୟମାନେ, ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଅଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଫଳରେ ଆସୁଥିବା ପ୍ରତ୍ୟେକ ଦିନର ଭିଡ଼ିଓ ଆପଣମାନେ ପାଇପାରିବେ। ବର୍ତ୍ତମାନ ରିସେଣ୍ଟ ପ୍ରଥମ ଥର ପାଇଁ ତାମିଲନାଡ଼ୁରେ ଖ୍ରୀଷ୍ଟିଆନ ବ୍ୟକ୍ତି ମୁଖ୍ୟମନ୍ତ୍ରୀ ହୋଇଛନ୍ତି, ସି ଜୋସେଫ ଥାଲାପତି ବିଜୟ। ଯେତେବେଳେ ସେ ଇଲେକ୍ସନରେ ଜିତିଲେ, ସେତେବେଳେ ସେ କହିଲେ, ବର୍ତ୍ତମାନ ଫ୍ରିଡ଼ମ୍ ଆଉ ସମସ୍ତ ବିଷୟ ରିଏଲିରେ ହେବା ପାଇଁ ଯାଉଅଛି। ଫ୍ରିଡ଼ମ୍ ଆଣ୍ଡ ସେକୁଲାରିଜମ୍ ଆଣ୍ଡ ଆଉ ଗୋଟିଏ ସମସ୍ତଙ୍କୁ ସୁରକ୍ଷିତ ହେବା ପାଇଁ ସମସ୍ତେ ଆଜାଦ, କୌଣସି ବିଷୟରେ ଭୟଭୀତ ହେବେ ନାହିଁ। ଏହି ପ୍ରକାର ଏକ ଫ୍ରିଡ଼ମ୍ ମେହସୁସ କରିବା ପାଇଁ ଯାଉଛି ତାମିଲନାଡ଼ୁ ବୋଲି ସେ ଖ୍ରୀଷ୍ଟିଆନ ମୁଖ୍ୟମନ୍ତ୍ରୀ କହିଥିଲେ। ଆଉ ଏହା ମଧ୍ୟ କହିଥିଲେ, ନଫରତିର ରାଜନୀତି ଚାଲିବ ନାହିଁ, ଧର୍ମର ରାଜନୀତି ଏଠାରେ ଚାଲିବ ନାହିଁ। ଆଉ ମୁଁ ଥାଲାପତି ବିଜୟ ଆଜ ଏ ଖ୍ରୀଷ୍ଟିଆନ ମୁଖ୍ୟମନ୍ତ୍ରୀ, ମୁଁ ସମସ୍ତଙ୍କୁ ପ୍ରେମ କରିବି, ଜନତାଙ୍କର ସେବା କରିବି ଆଉ ସମସ୍ତଙ୍କର ଭାଇ ହେବି ଆଉ ତାମିଲନାଡ଼ୁ ସମ୍ପୂର୍ଣ୍ଣ ପରିବାର ମୋର ପରିବାର ବୋଲି ସେ କହିଥିଲେ। ଆଉ ରିସେଣ୍ଟ ଗୋଟିଏ ବିଷୟ ନ୍ୟୁଜ୍ ଭାଇରାଲ ହେବାରେ ଲାଗିଅଛି, ଯାହା ମୁଁ କହିବି ଡାଇରେକ୍ଟ ଖ୍ରୀଷ୍ଟିଆନ ବିରୋଧୀ ସଂଗଠନ ଗୁଡ଼ାକ ରହିଅଛି, ଯେ ପ୍ରକାର ଆରଏସ୍ଏସ୍, ବଜରଙ୍ଗ ଦଳ, ଏହି ପ୍ରକାର କିଛି ହିନ୍ଦୁ ସଂଗଠନ ରହିଅଛି, ଯେଉଁମାନେ ହିନ୍ଦୁ ସମାଜ ପାଇଁ କାମ କରନ୍ତି ଆଉ ଅନ୍ୟାନ୍ୟ କମ୍ୟୁନିଟିକୁ ସେମାନେ ଟାର୍ଗେଟ କରନ୍ତି। ସେମିତିକିଆ ଧର୍ମର ରାଜନୀତି କରୁଥିବା ସଂଗଠନକୁ, ରାଜନୀତି କରୁଥିବା କିଛି ସଂଗଠନ ଗୁଡ଼ିକୁ ବ୍ୟାନ୍ କଲେ। ବିଶେଷ କରି ମୁଁ ଆପଣଙ୍କ ସମ୍ମୁଖରେ ଆରଏସ୍ଏସ୍ ବିଷୟରେ ଟିକେ କଥା ହେବି। ହେଲେ ଥାଲାପତି ବିଜୟ ଆରଏସ୍ଏସ୍ ବିଷୟରେ ସେ କ'ଣ କହିଥିଲେ, ତାହା ମୁଁ ଟିକେ ଆପଣଙ୍କୁ ଶୁଣେଇବି। ତାପରେ ଆମମାନେ ଆଗକୁ ଆଲୋଚନା କରିବା। ମୁଁ ଆପଣଙ୍କ ସମ୍ମୁଖରେ ପୋଷ୍ଟର ଦେଇଦେଉଅଛି। ଆକ୍ଚୁଆଲି ଥାଲାପତି ବିଜୟ ଏ ବିଷୟକୁ ଇଂଲିଶରେ ଆଣ୍ଡ ସେ ତାମିଲନାଡ଼ୁର ତାମିଲ ଭାଷାରେ ସେ କହିଥିଲେ, କିନ୍ତୁ ମୁଁ ତାହାକୁ ଓଡ଼ିଆରେ ଟ୍ରାନ୍ସଲେସନ୍ କରି ଆପଣଙ୍କ ସମ୍ମୁଖରେ ରଖିଦେଉଅଛି, ଯାହାଫଳରେ ଆପଣ ସ୍ପଷ୍ଟ ଭାବରେ ବୁଝିପାରିବେ। ଆପଣ ଦେଖନ୍ତୁ, ମୁଁ ଆରଏସ୍ଏସ୍ର ଦୃଢ଼ ବିରୋଧୀ। ମାନେ ଥାଲାପତି ବିଜୟ କହୁଛନ୍ତି, ମୁଁ ଆରଏସ୍ଏସ୍ର କଟ୍ଟର ବିରୋଧୀ। ଲୋକମାନେ କୁହନ୍ତି ମୁଁ କଟ୍ଟର ହିନ୍ଦୁ, ଲୋକ କୁହନ୍ତି ମୁଁ କଟ୍ଟର ସନାତନୀ, ଅନେକ ଲୋକ କୁହନ୍ତି ମୁଁ କଟ୍ଟର ମୁସଲମାନ। କିନ୍ତୁ ଥାଲାପତି ବିଜୟ କହୁଛନ୍ତି, ମୁଁ ଆରଏସ୍ଏସ୍ର କଟ୍ଟର ବିରୋଧୀ, କାରଣ ଦେଶଭକ୍ତ ସୁଭାଷ ଚନ୍ଦ୍ର ବୋଷ, ଚନ୍ଦ୍ରଶେଖର ଆଜାଦ, ଜଗତ ସିଂ ଏବଂ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ମଧ୍ୟ ଏହାର ବିରୁଦ୍ଧରେ ଠିଆ ହେଇଥିଲେ। ଆରଏସ୍ଏସ୍ ବିରୁଦ୍ଧରେ ଦେଶର ମହାନ ପୁରୁଷ, ଦେଶର ମହାନ ଭକ୍ତ ସୁଭାଷ ଚନ୍ଦ୍ର ବୋଷ, ଚନ୍ଦ୍ରଶେଖର ଆଜାଦ, ଜଗତ ସିଂ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଆରଏସ୍ଏସ୍ ବିରୁଦ୍ଧରେ ଠିଆ ହେଇଥିଲେ। ଆରଏସ୍ଏସ୍ ବିଷୟରେ ମୁଁ ଅନେକ ଭିଡ଼ିଓରେ କହିଅଛି। ଆଉ ଆରଏସ୍ଏସ୍ ମାନେ ରାଷ୍ଟ୍ରୀୟ ସ୍ୱୟଂ ସେବକ ସଂଘ। ଆଜି ଦିନମାନଙ୍କ ମଧ୍ୟରେ ଖ୍ରୀଷ୍ଟିଆନମାନଙ୍କୁ ଏମାନେ ବହୁତ ଟାର୍ଗେଟ କରନ୍ତି, ଯେହେତୁ ଲୋକମାନେ ସତ୍ୟ ପରମେଶ୍ୱରଙ୍କୁ ଜାଣି ଯୀଶୁଙ୍କୁ ବିଶ୍ୱାସ କରୁଛନ୍ତି। ଅନେକ ଲୋକମାନେ ଅନ୍ଧବିଶ୍ୱାସରୁ ବାହାରି ଜୀବିତ ଓ ସତ୍ୟ ପରମେଶ୍ୱରଙ୍କ ନିକଟକୁ ଫେରି ଆସୁଅଛନ୍ତି। ସେହି ଲୋକମାନଙ୍କୁ ଧର୍ମାନ୍ତରୀକରଣର ମିଥ୍ୟା ଆରୋପ ଲଗେଇ କେତେବେଳେ ତ ଚର୍ଚ୍ଚ ଭାଙ୍ଗିବା, କେତେବେଳେ ତ ଖ୍ରୀଷ୍ଟିଆନ ପାଷ୍ଟରମାନଙ୍କୁ ମାରିବା, କେତେବେଳେ ଖ୍ରୀଷ୍ଟିଆନମାନଙ୍କର ଘର ଭାଙ୍ଗିବା, ଏହି ସମସ୍ତ ବିଷୟ ମୁଁ କରିବାର ବହୁତ ନ୍ୟୁଜ୍ରେ ଦେଖିଅଛି ଆଣ୍ଡ ଶୁଣିଅଛି ମଧ୍ୟ। ଇଭେନ୍ ଯେତେବେଳେ ମୁଁ ଛତିଶଗଡ଼ରେ ପ୍ରଭୁଙ୍କର ସେବା କାର୍ଯ୍ୟରେ ଥିଲି, ସେହି ସମୟରେ ମଧ୍ୟ ଆରଏସ୍ଏସ୍ ମାନେ ନିଜେ ମୋତେ ସେମାନେ ଧମକ ଦେଇଥିଲେ, ତୁ ଯଦି ଧର୍ମ ପରିବର୍ତ୍ତନ କରିବୁ, ଆମେ ତୋତେ ମାରିଦେବୁ। ଆମ୍ନେ ସାମ୍ନେ ମୋତେ ପ୍ରାୟ ଘଣ୍ଟାଏ 2 ଘଣ୍ଟା ସେମାନେ ରଖିଲେ ଆଣ୍ଡ ପ୍ରଭୁଙ୍କର ଅନୁଗ୍ରହ, ସେମାନେ ମୋତେ ଛୁଇଁ ପାରିଲେ ନାହିଁ ଆଉ ମୁଁ ସେଠାରୁ ବାହାରିକି ଆସିଲି। ଆଉ ଅନେକ ସମୟରେ ତାଙ୍କ ସହ ଭେଟ ହେଲା, କିନ୍ତୁ ସେମାନେ କଥା ହେବା ପାଇଁ ମୋତେ ସାହସ କଲେ ନାହିଁ। ମୁଁ ଆପଣଙ୍କ ସମ୍ମୁଖରେ କହିବା ପାଇଁ ଚାହେଁ, ଏହି ବିଷୟ ମୁଁ କୌଣସି ସଂଗଠନ କିମ୍ବା କୌଣସି ବିଷୟକୁ ବିରୋଧ କରିକି କହୁନାହିଁ।
କି ମୋର ତାଙ୍କ ସହିତ କୌଣସି ଦୁଶ୍ମନ ନୁହେଁ, କିନ୍ତୁ ଯାହା ବାସ୍ତବରେ ମୁଁ ଦେଖିଅଛି, ତାହା ମୁଁ କହୁଅଛି। ତ ମୁଁ ଆପଣଙ୍କ ସମ୍ମୁଖରେ କହିବା ପାଇଁ ଚାହେଁ, ଭାରତର ଶାନ୍ତି ନିମନ୍ତେ ଭାରତରେ ଥିବା ପ୍ରତ୍ୟେକ ଧର୍ମର ଲୋକମାନେ ଭାଇଚାରା ହେଇକି ରହିବେ, ଏଥିପାଇଁ ଆମେ ପ୍ରାର୍ଥନା କରିବା। ହିଂସା ନଫରତ ଦ୍ୱାରା ଦେଶର କେବେ ଉନ୍ନତି ହେବ ନାହିଁ। ଏହି ବିଷୟ ଇଣ୍ଡିଆର ଜନତା, ଇଣ୍ଡିଆର ବର୍ତ୍ତମାନ ୟୁଥ୍ ବୁଝିବା ଦରକାର। ବର୍ତ୍ତମାନ ଆମେ ଆବାଜ ଉଠାଇବା ଦେଶର ବିକାଶ ନିମନ୍ତେ, ଦେଶର ଶାନ୍ତି ନିମନ୍ତେ, ଆଉ ସମସ୍ତେ ଯେ ପ୍ରକାର ପ୍ରଭୁଙ୍କର ପ୍ରେମକୁ ବୁଝିପାରିବେ, ଏଥିପାଇଁ ପ୍ରାର୍ଥନା କରିବା। ତେବେ ଆପଣମାନେ ଏହି ଭିଡ଼ିଓ ସମ୍ପର୍କରେ କ'ଣ କହିବେ, ଆପଣଙ୍କର ମତ ଲେଖି ଜଣାଇବେ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣ ସମସ୍ତଙ୍କୁ praise Lord, God bless you all.
Her like, हर कमेंट की कीमत हमेशा रहेगी हमारी पहचान। मिलेगा प्यार, मिलेगी दुआ, ये सफर यूं ही चलेगा। प्रभु को महिमा मिले। आप सभी ऐसे ही साथ बने रहे। जय मसीह की।